ନମସ୍କାର। ଆପଣ ସମସ୍ତେ ଜାଣିଛନ୍ତି, ୟୁକ୍ରେନ୍ 1991ରେ ନିଜକୁ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କଲା ଏବଂ କହିଲା ସବୁତକ ଲ ତାଙ୍କର ନିଜର ହିଁ, ସେମାନେ ସବୁ ତାଙ୍କ ଦେଶରେ ଇମ୍ପ୍ଲିମେଣ୍ଟ କରିବେ। ଏଇ ରିଜନ୍ସ ପାଇଁ 2014ରେ ରଷିଆ ଆଉ ୟୁକ୍ରେନ୍ ଭିତରେ କନଫ୍ଲିକ୍ଟ ଆରମ୍ଭ ହେଲା। ଏଇ ଯେଉଁ କନଫ୍ଲିକ୍ଟଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା, ଆମେ ଦେଖିଲେ 22 ଫେବୃଆରୀକୁ ଏଇଟା ଗୋଟେ ୱାର୍ ରୂପଟା ଧାରଣ କରିନେଇଛି। ବହୁତ ପଲିଟିକାଲ ଟେନସନ୍ ପଶି ଆସିଛି ଆଣ୍ଡ ସବୁଆଡ଼େ ତାର ରିଜଲ୍ଟାଣ୍ଟ ହେଉଛି ଏଇ ୱାର୍ଟା। ୱାର୍ଟା ଯେତେବେଳେ ହୁଏ, ସେତେବେଳେ ସେ ସବୁତକ ଆସ୍ପେକ୍ଟ ଅଫ୍ ସୋସାଇଟିକୁ ବହୁତ ଜୋରରେ ଏଫେକ୍ଟ କରେ। ଆପଣଙ୍କ ପ୍ରାଇଜେସ୍, ଆପଣଙ୍କ ପେଟ୍ରୋଲ ପ୍ରାଇଜେସ୍, ଆପଣଙ୍କ ଗୋଲ୍ଡ ପ୍ରାଇଜେସ୍, ଆପଣଙ୍କ ସେନ୍ସେକ୍ସ, ଏଭ୍ରିଥିଙ୍ଗ, ସବୁ ଜିନିଷ ଏକଦମ ଟସପରେ ପଡ଼ିଯାଏ। ତ ଏଇ ଜିନିଷଟା ଯେଉଁଟା ହେଇଛି, ଏଥିରେ ବହୁତ ସାରା ଲୋକମାନେ ଏଫେକ୍ଟ ହେବେ throughout the world. Not only that, ଯାହା ବି ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ମାନେ ଦେଶ ଦେଶର ସବୁ ଜାଗାରୁ ଆସିକିରି ରଷିଆ ଆଉ ୟୁକ୍ରେନରେ ଅଛନ୍ତି, ସେମାନେ କମ୍ପ୍ଲିଟଲି ଷ୍ଟ୍ରାଣ୍ଡେଡ଼ ହେଇଯିବେ। ଯେଉଁ କାରଣରେ ଯେଉଁ ଲୋକମାନଙ୍କ ସେମାନେ କନେକ୍ଟେଡ଼ ଅଛନ୍ତି, ରିଲେସନ୍, ସମସ୍ତଙ୍କ ଭିତରେ ଗୋଟେ ବହୁତ ହି ବଡ଼ ବାତାବରଣ, ବହୁତ ଦୁଃଖଦ ବାତାବରଣ ଗୋଟେ ସୃଷ୍ଟି ହେବ। ଏଇ ଯେଉଁ ଟାଇପ୍ର ସିଚୁଏସନ୍, ଅନଷ୍ଟେବଲ୍ ସିଚୁଏସନ୍ ଆସିଯାଉଛି, ସେଇଟା ବି ଗୋଟେ ପୋଷ୍ଟ କରୋନା ୱାର୍ଲଡରେ, ଯେତେବେଳେ କି ଆମେ ଚେଷ୍ଟା କରୁଛୁ କି ବହୁତ ଶୀଘ୍ର ପଜିଟିଭିଟି ଆସିକିରି ସବୁତକ ଜାଗାରେ ଆମ ପ୍ରୋଗ୍ରେସଟା ପୁଣି ପ୍ରପର୍ ୱେରେ ଚାଲୁ, ସେଇଟା ହେଇପାରିବନି। ତେଣୁ ମୁଁ ତ ଖାଲି ମୋର ଏଇଟା appeal to the world leaders of the world to see how this war can be contained. ଏଇ ୱାର୍ଟା କେମିତି ଜଲ୍ଦି ଜଲ୍ଦି ଷ୍ଟପ୍ ହେଇଯାଉ, କଲ୍ ଅଫ୍ ହେଇଯାଉ, ଆଉ ଲୋକମାନେ ହ୍ୟୁମାନିଟି ହିସାବରୁ, ହ୍ୟୁମାନ୍ ହିସାବରୁ ନିଜକୁ ଭାବନ୍ତୁ। ଆମେ ଅଲରେଡ଼ି ସମସ୍ତେ ସମସ୍ତଙ୍କ ଫ୍ୟାମିଲିରେ ନିଜର ଲଭ୍ଡ ୱାନ୍କୁ ଲୁଜ୍ କରିଛେ। ଆଉ ଏସବୁ ଜିନିଷ ଦେଖି ଆଉ ଫର୍ଦର ଲସ୍ ନ ହଉ। ଆମେ as humanity should move forward always. So let us take a pledge to come up to that situation as soon as possible. Thank you.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।